କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ଭକ୍ତ ବଡ଼ଦାଣ୍ଡକୁ ଯାଇ ଦେଖିପାରିନଥିଲେ ରଥଯାତ୍ରା। ଆଉ ଏଥର ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହେବେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦୟାରେ ସୁରୁଖୁରୁରେ ରଥଯାତ୍ରା ହେବ ବୋଲି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି। ରଥଯାତ୍ରା ନେଇ ସବୁ ବିଭାଗର ବୈଠକ ନିଆଯାଇଛି। ସମସ୍ତେ ସଜାଗ ଅଛନ୍ତି। ଭଲ ଭାବେ କିପରି ରଥଯାତ୍ରା ହେବ, ମୁଖ୍ୟମନ୍ତ୍ରୀ ସେ ଦିଗରେ ଦୃଷ୍ଟି ଦେଉଛନ୍ତି। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଧର୍ମର ଜୟ ହୋଇଛି, ମହାପ୍ରଭୁଙ୍କର ଜୟ ହୋଇଛି ବୋଲି ଜଗନ୍ନାଥ ସାରକା କହିଛନ୍ତି।
ନାଇଁ, ନିଶ୍ଚିତ ଭାବେ ମୁଁ ତ ଆଶା କରୁଛି ଏ ବର୍ଷ ଭଲ ହେବ, ଯେହେତୁ 2 ବର୍ଷ କୋଭିଡ଼ ପାଇଁ ବୋଲି ବନ୍ଦ ହେଇଥିଲା। ଠାକୁରଙ୍କର ଇଚ୍ଛା ଯାହା ହେବ, ତେଣୁ ନିଶ୍ଚିତ ଭାବେ ମୁଁ ତ ଆଶା କରୁଛି ନିଶ୍ଚିତ ଭାବେ ଏ ବର୍ଷ ଭଲ ଭକ୍ତ ଆସିବେ ଏବଂ ଠାକୁରଙ୍କ ଦୟାରୁ ରଥଟା ସୁରୁଖୁରୁରେ ହେବ। ଆଜି ଯେତିକି ଆମେ ଯେତିକି ବି ମିଟିଂ ନେଲୁ, ଯେତିକି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱତନ୍ତ୍ର ବୈଠକ ବସିକରି ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ସଜାଗ ରଖିଛନ୍ତି ଏବଂ ତାକୁ କିପରି ଭାବରେ ସୁରୁଖୁରୁ ହେବ ସେଥିପ୍ରତି ସମସ୍ତଙ୍କ ନଜର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଜର ଅଛି।